ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ବଢ଼ିଆ କରି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ ହେଇଛି ଭେଣ୍ଡି ଆଉ ଅମୃତଭଣ୍ଡାରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ମୋର ପ୍ରଥମ ଥିବେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ୱାଚ୍ କରିବାକୁ ଚେଷ୍ଟା କରିବେ। ତ ଫାଷ୍ଟ ଭେଣ୍ଡିକୁ ଲୁଣ ହଳଦୀ ଦେଇକି ଭାଜିଦେବା ଭଲ ଭାବରେ। ଆପଣମାନେ ତ ଜାଣିଛନ୍ତି ମାର୍କେଟରେ ଭେଣ୍ଡିର ରେଟ୍ ବର୍ତ୍ତମାନ କେତେ। ତେଣୁ ଭେଣ୍ଡିକି ଟିକେ ଯଦି ସ୍ୱାଦିଷ୍ଟ ଭାବରେ ରୋଷେଇ କରି କରିବା ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ ଆମେ ଭେଣ୍ଡିକି ଲୁଣ ହଳଦୀ ଦେଇକି ଭାଜି ନେବା, ଭଲ ଭାବରେ ଟିକେ ଭାଜିଦେବା, କାହିଁକିନା ଭେଣ୍ଡିଟା ଯେହେତୁ ଘିଙ୍ଗଳା ଜିନିଷ, ନାଳୁଆ ଜିନିଷ, ଯେଉଁଟାକୁ କହୁଛନ୍ତି ନାଳୁଆ ବୋଲି। ତେଣୁ ତରକାରୀ ପତ୍ରରେ ଯଦି ଆମେ କଞ୍ଚାରେ ପକାଇବା, ବିଲକୁଲ ହେଲେ ଭଲ ଲାଗିବନି, ପୁରା ତରକାରୀଟା ନାଳୁଆ ହେଇଯିବ। ସେଥିପାଇଁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ମୁଁ ଟିକେ ଭାଜିଦେଲି। ଭାଜିଦେଲା ପରେ ତା'ର ନାଳୁଆ ଅଂଶ ବିଲକୁଲ ରହିବନି। ଏବେ ଦେଖନ୍ତୁ, ମୁଁ କାଟି ରଖିଥିବା ଅମୃତଭଣ୍ଡାକୁ ସିଝେଇକି ପ୍ରେସରରେ ରଖିଦେଇଥିଲି। ଗୋଟେ ହୁଇସିଲରେ କେବଳ ସିଝେଇଥିଲି। ଏବେ ତାକୁ ଦେଇଦେବି, ଆଡ଼୍ କରିଦେବି ଆଉ ଭଲ ଭାବରେ ଟିକେ ମଧ୍ୟ ଟିକେ ଭାଜି ନେବି। ଏବେ ଦେଖନ୍ତୁ, ମୁଁ ପକାଇଛି ସେଥିରେ ବେସର ବଟା। ଆପଣମାନଙ୍କ ଘରେ ତ ନର୍ମାଲି ବାଟୁଛନ୍ତି ଯେମିତି ଅଦା, ରସୁଣ ଆଉ ସେଥିରେ ଟିକେ ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଜିରା, ସୋରିଷ ମିକ୍ସ କରିକି ତାକୁ ମୁଁ ମସଲା ପ୍ରସ୍ତୁତ କରିଥିଲି। ଆଉ ବର୍ତ୍ତମାନ ଗୋଟେ ଟମାଟୋ ଦେଇଦେବା। ମୁଁ ଆପଣମାନଙ୍କ ପାଖକୁ ଫ୍ରେଣ୍ଡସ୍ ସୁଟ୍ କରିକି ଭିଡ଼ିଓ ଦେଖାଇ ପାରିନି, କିନ୍ତୁ ଆଉ ଟିକେ ସ୍ଲାଇଟ୍ ଲୁଣ ଆଉ ହଳଦୀ ପଡ଼ିବ। ପକାଇଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇ ଦେଇକରି ତାକୁ 10-15 ମିନିଟ୍ ତାକୁ ପୁରା ସିମ୍ କରିକି ବସାଇବା, ନହେଲେ ଭେଣ୍ଡି ପୁରା ଫିଟିଯିବ। ତେଣୁ 10 ମିନିଟ୍ ଭିତରେ ତାକୁ କାଢ଼ିଲା ପରେ ଦେଖନ୍ତୁ କିଭଳି ଭାବରେ ହେଇଛି, ଗୋଟା ଗୋଟା ହେଇକି ଭେଣ୍ଡି ରହିଛି। ବେସରଟି ରେଡ଼ି ହେଇଯାଇଛି। ଟମାଟୋ ଗୁଡ଼ିକ ପୁରା ମେଲ୍ଟ କରିଦେଲି। ଏବେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଏମିତି ବେସର ଜାଗାରେ ଯଦି ଆପଣମାନେ ଟିକେ ମିଠା ଦେବେ ନା, ଆହୁରି ବଢ଼ିଆ ଲାଗିବ, କିମ୍ବା ଆମ୍ବୁଲ ଦେଲେ ଆହୁରି ମଧ୍ୟ ଟେଷ୍ଟ ଲାଗିବ। ଘରେ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏମିତି ସାଦା ସିଧା କରିଛି। ତେଣୁ ଫାଷ୍ଟ ଚାଲନ୍ତୁ ସେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ତ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ଚାଲନ୍ତୁ କରେଇରେ ବି କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଫୁଟଣ ପ୍ରସ୍ତୁତ କରିବା, ଯେଉଁଟାକି ଆମର ଫୁଟଣ ଦିଆହେଉଛି ସେଇଟା ଦେବା। ସୋରିଷ ଜିରା ନୁହଁ, ଫୁଟଣ ଦେବା ଆଉ ଭୃସଙ୍ଗ ପତ୍ର ଟିକେ ଦେବା। ଆଉ ବିଲକୁଲ କିଛି ବି ମୁଁ ଦେଇନି ସେଥିରେ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଟିକେ ଫୁଟେଇ ପାରିବେ, କିନ୍ତୁ ଆଉ କିଛି ବି ଦରକାର ନାହିଁ। ଏବେ ଚାଲନ୍ତୁ ଧୀରେ ଧୀରେ ସେଥିରେ ପକାଇ ନେବା, ତାର ସ୍ମେଲ୍ ପଳେଇବ ନହେଲେ। ଅଳ୍ପ ଅଳ୍ପ ପକାଇକିରି ରେଡ଼ି କରିଦେବା ଭେଣ୍ଡି ଆଉ ଅମୃତଭଣ୍ଡାର ବେସର। ଦେଖିଲେ ତ କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କ ଘରେ ଏଇଭଳି ଭାବରେ ପ୍ରସ୍ତୁତ କରିବେ ତ କେମିତି ଲାଗିବ ନିହାତି ଭାବରେ ଜାଣିପାରିବେ। ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟସଟେ ନିହାତି କରିକି ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଟମାଟୋ ପଡ଼ିଛି ସେଥିରେ, ଯଦି ଆପଣ ଚାହିଁବେ ଆମ୍ବୁଲ ମଧ୍ୟ ଦେଇପାରିବେ। ଏବେ ବର୍ତ୍ତମାନ ଆମର ଭେଣ୍ଡି ଅମୃତଭଣ୍ଡାର ବେସର ରେଡ଼ି ହେଇଯାଇଛି। ଆପଣ ତ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପୁଣି ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।